ପ୍ରଥମେ ମୋର ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୋର ରେସିପି ଭିଡ଼ିଓକୁ ଦେଖୁଛନ୍ତି, ଦେଖିକି କମେଣ୍ଟରେ ବି କହୁଛନ୍ତି କିପରି ହେଇଛି, ତା ସହିତ ଲାଇକ୍ ମଧ୍ୟ କରୁଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଗ୍ରୀନ୍ ମଟର ଆଉ ଆଳୁର ଗୋଟେ ସ୍ପେଶାଲ ରେସିପି, ବହୁତ ବଢ଼ିଆ ଲାଗିବ। ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ଭାବରେ ଆପଣ ଦେଖିଲେ, କମେଣ୍ଟରେ ଜଣେଇଲେ ମୁଁ ଭଲ ଭଲ ରେସିପି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିବି। ତରକାରୀଟି ଆମର ବହୁତ ସ୍ୱାଦିଷ୍ଟ ହେଇଛି। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ମଟର ନେଇଛି, ତା ସହିତ 5ଟି ଆଳୁ ନେଇଛି। ଏହି ଆଳୁକୁ ବର୍ତ୍ତମାନ ଆମେ ବଏଲ୍ କରିବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼ାଇ ବସାଇ ଦେଇଛି। ସେଥିରେ ଗୋଟେ ବାଉଲ ପାଣି ନେଇଯାଇଛି, ତା ସହିତ କିଛି ଲୁଣ ନେଉଛି। ଆମର ଲୁଣ ପକେଇକି ଆଳୁଟା ସିଝେଇଲେ ତରକାରୀ କଲାବେଳେ ଆଳୁଟା ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ତାକୁ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ମସଲା କରିବା ପାଇଁ ଏଠି ମୁଁ ରଖିଛି, ଦେଖନ୍ତୁ, ଗୋଟିଏ ବଡ଼ ଟମାଟୋ, 2ଟି ପିସ୍ ଅଦା, କିଛି ରସୁଣ ଆଉ ଗୋଟିଏ ପିଆଜ। ଏଇ ସବୁକୁ ନେଇକି ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଗୋଟେ ଛୋଟ ଚାମଚରେ ଫୁଲ ଚାମଚ ଜିରା ନେଉଛି। ତା ସହିତ ଏଇ ସବୁକୁ ସେଥିରେ ପକାଇବା, ରସୁଣ, ଅଦା, ପିଆଜ ଆଉ ଏଇ ଯେଉଁ ଗୋଟେ ଟମାଟୋ ରଖିଥିଲି ତାକୁ ପକେଇକି ଭଲ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଆଳୁକୁ ଦେଖନ୍ତୁ, ଏଇପରି ଭାବରେ ବଏଲ୍ କରିବେ, ବେଶୀ ସିଝିବନି, ଯେମିତି ଏମିତି ଗୋଟା ଗୋଟା ରହିଥିବ କିନ୍ତୁ ସିଝିଥିବ। ତାପରେ ଦେଖନ୍ତୁ, ଏଇଠି ମସଲା ପେଷ୍ଟ ଆମର ପ୍ରସ୍ତୁତ ହୋଇକି ଆସିଗଲା। ଚାଲନ୍ତୁ ତରକାରୀ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, କଡ଼େଇଟେ ମୁଁ ବସେଇ ଦେଇଛି। ସେଥିରେ ଗୋଟେ ଫୁଲ ଚାମଚ ମୁଁ ବେସନ ଏଥିରେ ଆଡ଼୍ କରିବି। ସେଥିପାଇଁ ତାକୁ ପ୍ରଥମେ ବେସନକୁ ମୁଁ ଏଠି ଭାଜୁଛି। ବେସନକୁ ଟିକେ ରୋଷ୍ଟ କରିକି ହିଁ ତରକାରୀରେ ଆମେ ପକାଇବା। ବେସନ ଆମର ଭାଜି ହୋଇଗଲାଣି, ତାକୁ ବାହାର କରିଦେବା। ସେଇ ସେମ୍ କଡ଼େଇରେ ତେଲ ପକେଇକି ଆମେ ଆଳୁ ଗୁଡ଼ିକୁ ପ୍ରଥମେ ଭାଜିଦେବା। ଆଳୁ ଗୁଡ଼ିକୁ ଟିକେ ଭାଜିଲେ ଆମର ଯେଉଁ ତରକାରୀଟି ପ୍ରସ୍ତୁତ କରିବା ସେ ବହୁତ ବଢ଼ିଆ ଲାଗିବ, ତାର ଟେଷ୍ଟ ମଧ୍ୟ ଆସିବ। ସେଥିପାଇଁ ମୁଁ ଏଠି ତେଲରେ ଆଳୁକୁ ଭାଜୁଛି। ବର୍ତ୍ତମାନ ଆମର ଆଳୁ ଭଜା ହେଇଗଲାଣି, ତାକୁ ବାହାର କରିଦେବା। ଏଠି ଦେଖନ୍ତୁ, ସେଇ ସେମ୍ କଡ଼େଇରେ ତେଲ ଥିଲା, ସେଇ ତେଲରେ ମୁଁ ଗୋଟେ ଫୁଲ ଚାମଚ ଜିରା ଆଉ କିଛି କଞ୍ଚା ଲଙ୍କା ଦେଲି। ତାପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଏଥିରେ ଦେବା। ଦେଇକି ଭଲ ଭାବେ ମିକ୍ସ କରିବା। ପିଆଜ ଆମର ଭଲ ଭାବେ ଭାଜି ହୋଇ ଆସିଲାଣି। ଚାଲନ୍ତୁ ସେଥିରେ ଫୁଲ ଚାମଚ ହଳଦୀ ପାଉଡ଼ର ଦେବା, ତା ସହିତ ଫୁଲ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଦେବା ଆଉ ଧନିଆ ପାଉଡ଼ର ଫୁଲ ଚାମଚଟେ ଦେଇକି ତାକୁ ଭଲ ଭାବେ ମିଶାଇବା। ଏସବୁ ଭଲ ଭାବେ ମିଶିଗଲା ପରେ ଆମେ ସେଥିରେ ଯେଉଁ ରଖିଥିଲେ ରୋଷ୍ଟ କରିକି ବେସନକୁ ଏଇ ଟାଇମରେ ଆମେ ଆଡ଼୍ କରିବା। ବେସନ ପକେଇଲେ ଆମର ତରକାରୀ ଥିକନେସ୍ ଆସିବ, ତା ସହିତ ବହୁତ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ମୁଁ ଏଠି ବେସନ ପକାଉଛି। ଦେଖନ୍ତୁ, ବେସନ ପଡ଼ିସାରିଲା ପରେ ଆମର ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ମସଲା ପେଷ୍ଟ, ସେଇ ମସଲା ପେଷ୍ଟକୁ ଦେବା। ଦେଇକି ଭଲ ଭାବେ ମିଶାଇବା। ମସଲା ଆମର ଭଲ ଭାବେ କଷି ହେବା ଦରକାର। ଦେଖନ୍ତୁ, ମସଲା ଆମର ପଡ଼ିଗଲାଣି। ଚାଲନ୍ତୁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ମୁଁ ଏଠି ଯେଉଁ ଗ୍ରୀନ୍ ମଟର ରଖିଥିଲି, ସେ ଗ୍ରୀନ୍ ମଟରକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ଗ୍ରୀନ୍ ମଟର ପଡ଼ି ସାରିଲା ପରେ ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଭଲ ଭାବେ କଷି ହେବା ପାଇଁ। ଦେଖନ୍ତୁ, ତେଲ ଆମର ଉପରକୁ ଆସିବା ଦରକାର। ଭଲ ଭାବେ କଷି ହେଲେ ଭଲ ଲାଗିବ ତରକାରୀଟି। ତେଲ ଆମର ଉପରକୁ ଦେଖାଗଲାଣି। ଚାଲନ୍ତୁ ସେଥିରେ ଯେଉଁ ରଖିଥିଲି ମୁଁ ଆଳୁ ଗୁଡ଼ିକ ଫ୍ରାଏ କରିକି ତାକୁ ବର୍ତ୍ତମାନ ଏଥିରେ ଦେବା। ଦେଖନ୍ତୁ, ବର୍ତ୍ତମାନ ଏଇ ସବୁତକ ଜିନିଷ ଆମେ ଭଲ ଭାବେ ମିଶାଇବା। ତାପରେ ସେଥିରେ ହାଫ୍ ବାଉଲ ମୁଁ ପାଣି ଦେବି। ଆପଣ ଯଦି ଚାହୁଁଛନ୍ତି ଗ୍ରେଭି ବେଶୀ ରଖିବା ପାଇଁ, ତାହେଲେ ଫୁଲ୍ ବାଉଲ ଦେବେ। ମୁଁ ଗ୍ରେଭି ରଖିବାକୁ ଚାହୁଁନି, ସେଥିପାଇଁ ସେଥିରେ ହାଫ୍ ବାଉଲ ପାଣି ଦେଲି। ତରକାରୀକୁ ଆଉ ଟିକେ ସ୍ୱାଦିଷ୍ଟ ଲାଗିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଫୁଲ୍ ଚାମଚ ନେଉଛି ମିଟ୍ ମସଲା ପାଉଡ଼ର, ତା ସହିତ ଧନିଆ ପତ୍ର, ଏସବୁ ପକେଇକି ଆମେ ଭଲ ଭାବେ ମିଶାଇବା। ତରକାରୀ ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମର ପୁରୀ ପରଟା ସହିତ ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା ସ୍ପେଶାଲ ଗ୍ରୀନ୍ ମଟର ଆଳୁର ତରକାରୀ।